ସ୍ୱାଗତ। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତିନିଟି ଜିଲ୍ଲାରେ ରହିଛି ଶାହଙ୍କର କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ଯାଜପୁର ଜିଲ୍ଲାର ପାଣିକୋଇଲି, ପୁରୀ ଜିଲ୍ଲାର ନିମାପଡ଼ାରେ ରହିଛି ଶାହଙ୍କ ଜନସଭା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ କେନ୍ଦ୍ର ଗୃହମନ୍ତ୍ରୀ। ପ୍ରଥମେ ଅପରାହ୍ନ 12:30ରେ ଚାନ୍ଦବାଲି ଜନସଭାକୁ ସମ୍ବୋଧିତ କରିବେ ଶାହ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପାଇଁ ଭୋଟ ମାଗିବେ। ସେହିପରି ଅପରାହ୍ନ 2ଟା 15 ମିନିଟ୍ରେ ପାଣିକୋଇଲି ସଭାକୁ ସମ୍ବୋଧିତ କରିବେ ଶାହ। ଦଳୀୟ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ଅପରାହ୍ନ 4ଟାରେ ନିମାପଡ଼ାରେ ରହିଛି କାର୍ଯ୍ୟକ୍ରମ। ଅମିତ ଶାହଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ବିଜେପି ଶିବିର। ଗୋଟିଏ ଦିନରେ ତିନିଟି ସଭା କରି ଦଳୀୟ ନେତା ଓ କର୍ମୀଙ୍କ ମନୋବଳ ବଢ଼ାଇବାକୁ ଯାଉଛନ୍ତି ଅମିତ ଶାହ। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ବର୍ତ୍ତମାନ ପ୍ରଚାର ଜୋରଦାର ଚାଲିଛି ଏବଂ ୟାରି ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି ଓଡ଼ିଶା ଆସୁଛନ୍ତି ଏବଂ ଆଜି ତିନିଟି ଜିଲ୍ଲାରେ ଶାହଙ୍କର ତୁଫାନି ଗସ୍ତ କାର୍ଯ୍ୟକ୍ରମ ରହିଛି। ଏବଂ ଶେଷ ପର୍ଯ୍ୟାୟର ନିର୍ବାଚନରେ ଉପକୂଳରେ ଗଡ଼ ହାତେଇବା ପାଇଁ, ଉପକୂଳର ଅଞ୍ଚଳକୁ ହାତେଇବା ପାଇଁ କଳବଳ କୌଶଳ ଲଗାଉଛନ୍ତି ସବୁ ଦଳ। ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, ଶାହଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ବିଜେପି ଶିବିର ଏବଂ ୟାରି ଭିତରେ ଆଜି ତିନିଟି ଜିଲ୍ଲାକୁ ଗସ୍ତ କରିବେ ଶାହ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଆଜି ଅମିତ ଶାହ, ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା, ଆଜି ପ୍ରଚାର କରିବେ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଯୋଉ ରହିଛି, ଚାରୋଟି ପର୍ଯ୍ୟାୟରୁ ତିନୋଟି ପର୍ଯ୍ୟାୟ ସରିସାରିଛି ଓଡ଼ିଶାରେ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଫୁଲ ଦମରେ ପାଗ ଭିଡି ସାରିଛି ଏବଂ ସେଇ ଆଧାରରେ ବିଜେପିର ବରିଷ୍ଠ ନେତା ଗୃହମନ୍ତ୍ରୀ ଅମିତ ଶାହ ଆଜି ତିନୋଟି ଲୋକସଭା କ୍ଷେତ୍ରରେ ପ୍ରଚାର କରିବେ। ଆପଣ ଜାଣିଥିବେ ଯେ ଚାନ୍ଦବାଲିରେ ପ୍ରଚାର କରିବେ। ଆଉ ବଡ କଥା ହଉଛି ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଚାନ୍ଦବାଲିରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ତେଣୁ ବେଶ ଗୁରୁତ୍ୱପୂର୍ଣ୍ଣ ଆସନ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ସମ୍ମାନ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ଯେହେତୁ ରାଜ୍ୟ ସଭାପତି ସେଠୁ ଲଢ଼େଇ କରୁଛନ୍ତି, ବିଜେପିରୁ ପ୍ରାର୍ଥୀ ହେଇଛନ୍ତି ବିଧାୟକ ପ୍ରାର୍ଥୀ, ତେଣୁ ବେଶ ଗୁରୁତ୍ୱପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ପାଇଁ ସେଇ ଆସନ। ତେଣୁ ଆଜି ତିନୋଟି ଲୋକସଭା କ୍ଷେତ୍ରରେ ପ୍ରଚାର କରିବେ, ଭଦ୍ରକ ଏବଂ ତା ସହିତ ଆମେ ଯଦି କହିବା ଯାଜପୁର ଏବଂ ଅନ୍ୟଟି ହେଉଛି ପୁରୀ। ପ୍ରଥମ 12:30 ସମୟରେ ପାଖାପାଖି ଚାନ୍ଦବାଲିରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବେ ଏବଂ ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଯେ ପାଖାପାଖି 2ଟା 15 ମିନିଟରେ ଯାଜପୁରରେ ପ୍ରଚାର କାର୍ଯ୍ୟକ୍ରମରେ ଯୋଗ ଦେବେ, ପାଣିକୋଇଲିରେ ଜନସମାବେଶରେ ଯୋଗ ଦେବେ ଏବଂ ପରବର୍ତ୍ତୀ ସମୟରେ ପାଖାପାଖି ଯାହା ସମୟ ନିର୍ଦ୍ଧାରିତ ହୋଇଛି ଭାରତୀୟ ଜନତା ପାର୍ଟି ସୂତ୍ରରୁ ଆମ ପାଖରେ ଯାହା ଖବର ରହିଛି, ନିମାପଡ଼ାରେ ରହିଛି। ଏଇ ତିନୋଟି ଆସନ ଭାରତୀୟ ଜନତା ପାର୍ଟି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଥିବେ ଯେ ପୁରୀ ସଂସଦୀୟ କ୍ଷେତ୍ର, ତା ସହିତ ଯାଜପୁର ଏବଂ ଭଦ୍ରକ ସଂସଦୀୟ କ୍ଷେତ୍ର, ଏ ତିନୋଟି ସଂସଦୀୟ କ୍ଷେତ୍ର ଭାରତୀୟ ଜନତା ପାର୍ଟି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ସେଇ ଆଧାରରେ ଅମିତ ଶାହ ଆସିଛନ୍ତି। କିଭଳି ଭାବରେ ଦଳୀୟ ପ୍ରାର୍ଥୀ ବିଜୟୀ ହେବେ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ କିଭଳି ଉଭୟ ଡବଲ ଇଞ୍ଜିନ ସରକାରର ନାରା ଦେଇଛି, ଲୋକେ କିଭଳି ଭାବରେ ତାଙ୍କୁ ଭୋଟ ଦେବେ, ସେଇ ଆଧାରରେ ଲୋକଙ୍କୁ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇ ଭୋଟ ଭିକ୍ଷା କରିବେ ଅମିତ ଶାହ।
ନିଶ୍ଚିତ ଶାହଙ୍କ ଗସ୍ତ ସେଥିପାଇଁ ବେଶ ଗୁରୁତ୍ୱ ବହନ କରୁଛି, ବିଶେଷ କରି ତିନି ତିନି ଜିଲ୍ଲାରେ ଦୁଷ୍ମନ୍ତ ଯେତେବେଳେ ଶାହ ସମ୍ବୋଧନ କରିବେ ଏବଂ ପ୍ରାର୍ଥୀଙ୍କ ମନୋବଳ ବଢ଼ାଇବେ, ତା ସହିତ ଯେଉଁଭଳି ଭାବରେ ଶାହଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ପୁରା ବିଜେପି ଶିବିର। ଲଗାତାର ଏ ସମ୍ପର୍କରେ ପରେ ମଧ୍ୟ ଅପଡେଟ୍ ନେବା ଦୁଷ୍ମନ୍ତ। ଜୁନ୍ 1ରେ।